କଂଗ୍ରେସକୁ ତୃଣମୂଳ ସ୍ତରରୁ ସୁଦୃଢ଼ କରିବା ପାଇଁ ରାହୁଲ ଗାନ୍ଧୀ ଭାରତ ଯୋଡ଼ ଅଭିଯାନ କରୁଛନ୍ତି। 8 ଦିନ ଭିତରେ 100ରୁ ଅଧିକ କିଲୋମିଟର ବାଟ ଅତିକ୍ରମ କଲେଣି ରାହୁଲ। ହେଲେ ସେପଟେ ଗୋଆ କଂଗ୍ରେସରେ ଆଜି ବଡ଼ ଝଡ଼ ସୃଷ୍ଟି ହୋଇଛି। ଗୋଆରେ କଂଗ୍ରେସକୁ ଲାଗିଛି ବଡ଼ ଝଟକା। ଗୋଆରେ ମୋଟ 11 ଜଣ କଂଗ୍ରେସ ବିଧାୟକଙ୍କ ମଧ୍ୟରୁ 8 ଜଣ ବିଧାୟକ ନିଜ ଦଳ ଛାଡ଼ି ବିଜେପିରେ ଯୋଗ ଦେଇଛନ୍ତି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମାତ୍ର ବର୍ଷକ ତଳେ ଏହି 8 ଜଣ ବିଧାୟକ ବିଜେପି ବିରୋଧରେ କଂଗ୍ରେସ ଟିକେଟରେ ଲଢ଼େଇ କରି ନିର୍ବାଚନରେ ବିଜୟୀ ହୋଇଥିଲେ। ଆଉ ନିର୍ବାଚନ ସମୟରେ ଦଳ ନ ଛାଡ଼ିବାକୁ ଏମାନେ ଏକ ମନ୍ଦିରରେ ଶପଥ ନେଇଥିଲେ। ହେଲେ ବର୍ଷକ ପରେ ସମୟ ଏବଂ ଆଭିମୁଖ୍ୟ ବଦଳି ଯାଇଛି। ବିଧାୟକମାନେ ଶପଥକୁ ଭୁଲି କଂଗ୍ରେସ ଦଳ ଛାଡ଼ି ବିଜେପିରେ ଯୋଗ ଦେଇଛନ୍ତି। ଗତବର୍ଷ ନିର୍ବାଚନ ସମୟରେ ଦିଗମ୍ବର କାମାତ କଂଗ୍ରେସର ଅନ୍ୟ 39 ଜଣ ପ୍ରାର୍ଥୀଙ୍କ ସହ ନିର୍ବାଚନ ପରେ ଦଳ ନ ଛାଡ଼ିବାକୁ ଶପଥ ନେଇଥିଲେ। ଶପଥ ନେବା ସମୟରେ କଂଗ୍ରେସର ପୂର୍ବତନ ଅଧ୍ୟକ୍ଷ ତଥା ରାହୁଲ ଗାନ୍ଧୀ ମଧ୍ୟ ଉପସ୍ଥିତ ଥିଲେ। ହେଲେ ଆଜି ସେ ନିଜେ କଂଗ୍ରେସ ଛାଡ଼ି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି। ଏନେଇ ଆଜି ଯେତେବେଳେ ତାଙ୍କୁ ଗଣମାଧ୍ୟମର ପ୍ରତିନିଧିମାନେ ପ୍ରଶ୍ନ କରିଥିଲେ, ସେତେବେଳେ ସେ ଅତି ଚତୁରତାର ସହିତ ଉତ୍ତର ଦେଇଛନ୍ତି। ଆଉ କହିଛନ୍ତି, ସେ ଭଗବାନଙ୍କୁ ବିଶ୍ୱାସ କରନ୍ତି, ମାର୍ଗଦର୍ଶନ ପାଇଁ ଭଗବାନଙ୍କ ପାଖକୁ ଯାଇଥିଲେ। ଭଗବାନଙ୍କୁ କହିଥିଲେ ବର୍ତ୍ତମାନ ଏଇଭଳି ସ୍ଥିତି ଲାଗି ରହିଛି, ତେଣୁ ସେ କ'ଣ କରିବେ? ଆଉ ଭଗବାନ କହିଥିଲେ, ଯାହା ଚାହୁଁଛ ସେଇ ନିଷ୍ପତ୍ତି ନିଅ, ସେ ତାଙ୍କ ପଛରେ ଅଛନ୍ତି। ଭଗବାନଙ୍କ ନିର୍ଦ୍ଦେଶ ପରେ ସେ ଏବଂ ତାଙ୍କର 7 ଜଣ ସହଯୋଗୀ ବିଧାୟକ କଂଗ୍ରେସ ଛାଡ଼ି ବିଜେପିରେ ଯୋଗ ଦେଇଛନ୍ତି। ଏଥିସହିତ ଗୋଆରେ କଂଗ୍ରେସ ପୁଣି ଥରେ ଦୁର୍ବଳ ହୋଇଛି। କିନ୍ତୁ ଯଦି ଆପଣ ଗୋଆ ରାଜନୈତିକ ଇତିହାସକୁ ତର୍ଜମା କରିବେ, ତାହେଲେ ଦେଖିବେ ଏହି ରାଜ୍ୟରେ ଦଳବଦଳ ସର୍ବାଧିକ। 1989 ମସିହାରୁ 2000 ମସିହା ଭିତରେ, ଅର୍ଥାତ୍ ମାତ୍ର 12 ବର୍ଷ ଭିତରେ 13 ଜଣ ମୁଖ୍ୟମନ୍ତ୍ରୀ ହୋଇଛନ୍ତି। 1989ରେ ଦିଗମ୍ବର କାମାତ ତାଙ୍କ ରାଜନୈତିକ କ୍ୟାରିୟର କଂଗ୍ରେସ ଦଳରୁ ଆରମ୍ଭ କରିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ସେ ବିଜେପିରେ ସାମିଲ ହୋଇଥିଲେ। 1994ରେ ବିଜେପି ଟିକେଟରେ ପ୍ରଥମ ଥର ପାଇଁ ବିଧାୟକ ନିର୍ବାଚିତ ହୋଇଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ସେ ପୁଣି ଥରେ କଂଗ୍ରେସରେ ସାମିଲ ହୋଇଥିଲେ। ତେବେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ମନୋହର ପାରିକରଙ୍କ ସହ ବିବାଦ ଯୋଗୁଁ ସେ ବିଜେପି ଛାଡ଼ିଥିବା କୁହାଯାଉଥିଲା।